ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୋହଳା ମାଛର ତରକାରୀ, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ସହଜ। ତାହେଲେ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ 700 ଗ୍ରାମର ପୋହଳା ମାଛକୁ ନେଇଛି, ତାକୁ ଏମିତି ସଫା କରିକି ରଖିଛି। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଚାଲନ୍ତୁ ମସଲାର ପ୍ରିପାରେସନ୍ କରିବା। ମୁଁ ଏଠି ମସଲାରେ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ମୁଁ ଏଠି ମସଲାରେ ନେଇଛି ଗୋଟେ ବଡ଼ ପିଆଜ ଆଉ 1 ଇଞ୍ଚ ଅଦା ଆଉ 15ରୁ 20 କୋଲା ରସୁଣ। ଏବେ ଆମେ ଏସବୁକୁ ମିକ୍ସିଂ ଜାର୍ରେ ଦେଇଦେବା। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଇଠି ମସଲାର ପେଷ୍ଟକୁ ବନେଇ ନେଇଛି ଭଲ ଭାବରେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ ପ୍ୟାନ୍ରେ 3ରୁ 4 ବଡ଼ ଚାମଚ ତେଲକୁ ଦେଉଛି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ଏଠି ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ଏବେ ଦେଇକି ଭଲ ଭାବରେ ଭାଜି ନେଉଛି। ମାଛର ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମୁଁ ଏଠି ପୋହଳା ମାଛର ବଡ଼ ସାଇଜ୍ ନେଇଛି, ଆପଣ ଚାହିଁଲେ ଛୋଟ ମାଛ ମଧ୍ୟ ନେଇପାରିବେ। ଏବେ ଆମର ଗୋଟେ ସାଇଡ଼୍ ମାଛ ଭାଜି ହେଇଯାଇଛି, ମୁଁ ଏବେ ତାକୁ ଓଲଟେଇ ନେଉଛି। ମାଛର ଦୁଇ ପଟ ସାଇଡ଼୍ ଭାଜି ହେଇଗଲା ପରେ ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତରକାରୀ ବନାଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ତାପରେ ସେଥିରେ 2 ବଡ଼ ଚାମଚ ସୋରିଷ ତେଲକୁ ଦେଉଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ତେଜପତ୍ରକୁ ଦେଉଛି। ତାପରେ ସେଥିରେ ଗୋଟେ ଗୁଜୁରାତି, 3ରୁ 4ଟା ଲବଙ୍ଗ, ଖଣ୍ଡେ ଡାଲଚିନିକୁ ଦେଉଛି। ଗୋଟା ମସଲା ଦେଇସାରିଲା ପରେ ତାକୁ କିଛି ସେକେଣ୍ଡ ପାଇଁ ଭାଜି ହେବାକୁ ଛାଡ଼ିବା। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ବାଟିକି ରଖିଥିବା ମସଲା ପେଷ୍ଟକୁ ମୁଁ ଏବେ ଦେଇଦେଉଛି। ମସଲାକୁ ଏବେ ଆମେ 2 ମିନିଟ୍ ଯାଏଁ ଟିକେ କଷିବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ। ମସଲାକୁ ଏଇଠି ମୁଁ 2 ମିନିଟ୍ ପାଇଁ କଷି ସାରିଲାଣି, ଅଦା ରସୁଣର କଞ୍ଚା ବାସ୍ନା ମଧ୍ୟ ପଳେଇଲାଣି। ଏବେ ଆମେ ଏଥିରେ ଗୁଣ୍ଡ ମସଲା ସବୁ ଦେବା। ସେଥିପାଇଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଏବେ ଏଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଉଛି। ତାପରେ ସେଥିରେ ଗୋଟେ ବଡ଼ ଚାମଚ ରାଗ ଲଙ୍କା ଗୁଣ୍ଡ ପକାଉଛି। ଆପଣ ରାଗ ନିଜ ଚଏସ୍ ହିସାବରେ ଦେବେ, ଯେତିକି ରାଗ ଆପଣ ଖାଉଥିବେ। ତାପରେ ସେଥିରେ ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି, ଭଲ କଲର୍ ଆସିବା ପାଇଁ। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଉଛି। ମସଲା ଗୁଣ୍ଡ ସବୁ ଦେଇସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଏବେ ମୁଁ ସେ ମିକ୍ସିଂ ଜାର୍ରେ ଆଉ ଟିକେ ପାଣି ମିଶାଇକି ଏଠି ଦେଲି। ଏବେ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। 2 ମିନିଟ୍ ମସଲାକୁ ଏମିତି କଷି ସାରିଲା ପରେ ଏବେ ଚପ୍ କରିକି ରଖିଥିବା ଗୋଟେ ଟମାଟୋକୁ ମୁଁ ଏଠି ଦେଉଛି ଆଉ ମସଲା ସହ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଏଥିରେ ଗୋଟେ କପ୍ ପାଣି ଦେଇକି ଏ ମସଲା ସବୁକୁ ଆମେ କଭର୍ କରିନେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। କିନ୍ତୁ ମନେ ରଖିବେ, ଗୋଟେ ମିନିଟ୍କୁ ଥରେ କଭର୍ କାଢ଼ି ଚେକ୍ କରୁଥିବେ, ନହେଲେ ମସଲା ତଳେ ଲାଗିଯିବ, ନହେଲେ ପୋଡ଼ିଯିବ। 5 ମିନିଟ୍ ପରେ କଭର୍ କାଢ଼ି ନେବା। ଦେଖନ୍ତୁ, ମସଲା ଏଇଭଳି ଆମର କଷି ଯାଇଛି, ତେଲ ବି ମସଲାରୁ ଛାଡ଼ି ଯାଇଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିକି ଦରକାର ମୁତାବକ ପାଣି ଦେବା। ମୁଁ ଏଠି 2 ଛୋଟ ଗ୍ଲାସ୍ ପାଣି ଦେଉଛି ଗ୍ରେଭି ପାଇଁ। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ ସେଇ ହିସାବରେ ପାଣି ଏଥିରେ ଆଡ଼୍ କରିପାରିବେ। ପାଣିକୁ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିକି ସ୍ୱାଦ ଅନୁଯାୟୀ ଲୁଣକୁ ଦେଉଛି। ଲୁଣ ଦେଇସାରିଲା ପରେ ଏବେ ଆମେ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଝୋଳ ଆମର କେତେ ବଢ଼ିଆ ସେ ଫୁଟୁଛି। ଏଇଠି ଏବେ ଆମେ ଭାଜିକି ରଖିଥିବା ମାଛ ସବୁକୁ ଦେବା। ମାଛକୁ ଟିକେ ଧରିଲା ବେଳେ ତାର ମୁଣ୍ଡଟା ଟିକେ ଛାଡ଼ିଗଲା, ଆପଣ ଟିକେ ଦେଖିକି କେୟାରଫୁଲି କରିବେ, ଯେହେତୁ ମୁଁ ଟିକେ ବେଶୀ ବଡ଼ ସାଇଜ୍ର ମାଛକୁ ନେଇଛି। ଆପଣ ଯଦି ଏଇଭଳିଆ ବଡ଼ ସାଇଜ୍ର ମାଛ ନେବେ, ତାହେଲେ ଗୋଟେ ବଡ଼ କଡ଼େଇ ନେବେ, ଯାହାଦ୍ୱାରା ମାଛ ସେଥିରେ ଦେଲାବେଳେ ସେଥିରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ମାଛ ସହିତ ମସଲାକୁ ଏମିତି ଟିକେ ଘାଣ୍ଟି ନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଆମ ତରକାରୀ କେତେ ଭଲ ଭାବରେ ହେଇଯାଇଛି। ଏଇଠି ମୁଁ ଏବେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଉଛି। ଆପଣଙ୍କ ପାଖେ ଯଦି ଧନିଆ ପତ୍ର ଥିବ, ତାହେଲେ ଆପଣ ଧନିଆ ପତ୍ର ଏଥିରେ ପକାଇ ପାରିବେ। ଗରମ ମସଲା ଦେଇସାରିଲା ପରେ ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଆପଣ ଦେଖିକି ମିକ୍ସ କରିବେ, ଯେହେତୁ ଆମେ ବଡ଼ ମାଛ ନେଇଛେ ଆଉ ଗୋଟା ମାଛ ଅଛି, ଭାଙ୍ଗିଯିବାର ଚାନ୍ସ ଥାଏ। ଗରମ ମସଲାକୁ ମିକ୍ସ କରିସାରିଲା ପରେ ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଫୁଟେଇବା, ତାପରେ ଗ୍ୟାସକୁ ବନ୍ଦ କରିନେବା। ଏବେ ଆମର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି।
ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.